କାର୍ତ୍ତିକ ପୂର୍ଣ୍ଣିମାରେ ଆକାଶରେ ଦେଖାଯିବେ ସୁପରମୁନ୍। ଚଳିତ ବର୍ଷର ଏହା ହେବ ଦ୍ୱିତୀୟ ସୁପରମୁନ୍। ଅନ୍ୟ ଦିନ ଅପେକ୍ଷା ବଡ଼ ଏବଂ ଉଜ୍ଜଳ ଦେଖାଯିବ ଜହ୍ନ। ପୂର୍ବଚନ୍ଦ୍ରଠାରୁ 7% ବଡ଼, ପୂର୍ଣ୍ଣଚନ୍ଦ୍ର ଯାହା ଥାଏ ତାଠାରୁ 7% ବଡ଼ ଏବଂ 15% ଅଧିକ ଉଜ୍ଜଳ। ବଡ଼ କଥା ହେଉଛି, ଖାଲି ଆଖିରେ ବି ଦେଖିହେବ ଏହି ମହାଜାଗତିକ ଦୃଶ୍ୟକୁ। ସୁପରମୁନ୍ ଶବ୍ଦଟି ପ୍ରଥମେ ଆମେରିକାର ଜ୍ୟୋତିଷ ରିଚାର୍ଡ ନଲ୍ 1979 ମସିହାରେ ପ୍ରଚଳନ କରିଥିଲେ। ଧୀରେ ଧୀରେ ସୁପରମୁନ୍ ଶବ୍ଦଟି ଖୁବ୍ ଲୋକପ୍ରିୟ ହୋଇ ଏବେ ବହୁଳ ଭାବରେ ବ୍ୟବହାର ହେଉଛି ଏବଂ ଚନ୍ଦ୍ର ପୃଥିବୀ ଚାରିପଟେ ପ୍ରାୟ 27.5 ଦିନରେ ଥରେ ଏକ ଅଣ୍ଡା ଆକୃତିର ପଥରେ ବୁଲିଥାଏ ଏବଂ ପ୍ରାୟ 29 ଦିନରେ ଥରେ ଗୋଟିଏ ପୂର୍ଣ୍ଣମୀ ପଡ଼ିଥାଏ। ଅଣ୍ଡା ଆକୃତି ପଥରେ ବୁଲୁଥିବାରୁ ସବୁଠାରୁ ନିକଟରେ ଥିବାବେଳେ ଆମଠାରୁ ପ୍ରାୟ 3.56 ଲକ୍ଷ କିଲୋମିଟର ଦୂରରେ ରହୁଥିବା ବେଳେ ସବୁଠାରୁ ଦୂରରେ 4.06 ଲକ୍ଷ କିଲୋମିଟର ଦୂରରେ ରହିଥାଏ। ଜ୍ୟୋତିଷ ରିଚାର୍ଡ ନଲଙ୍କ ପରିଭାଷାରେ ଯଦି ଚନ୍ଦ୍ର ଆମଠାରୁ ସାଧାରଣ ଦୂରତାର 10% ବା ତାଠାରୁ କମ୍ ଦୂରତାରେ ଥିବା ସମୟରେ ଏକ ପୂର୍ଣ୍ଣମୀ ପଡ଼ିଥାଏ, ତେବେ ତାହାକୁ ଆମେ ସୁପର ମୁନ୍ କହିଥାଉ। ତ ଆଜି ଖାଲି ଆଖିରେ ମଧ୍ୟ ଏହି ମହାଜାଗତିକ ଦୃଶ୍ୟ ଦେଖିପାରିବା ଆମେ ସମସ୍ତେ।
ସେ ଯଦି ଗୋଲାକାର ପଥରେ ବୁଲୁଥାନ୍ତା, ତାହେଲେ ସେ ସବୁବେଳେ ଆମ ପାଖଠୁ ସମାନ ଦୂରରେ ରହୁଥାନ୍ତା। କିନ୍ତୁ ଯେହେତୁ ଏଇଟା ଗୋଟେ ଅଣ୍ଡାକୃତି ପଥ ବା ଗୋଟେ ଉପବୃତ୍ତରେ ବୁଲୁଛି, ଇଂରାଜୀରେ ଯାହାକୁ ଆମେ ଏଲିପ୍ଟିକାଲ ପାଥ କହିଥାଉ, ତାହା ଫଳରେ କ'ଣ ହେଉଛି ନା ସିଏ ବେଳେବେଳେ ଆମ ପାଖକୁ ପଳେଇ ଆସେ, ବେଳେବେଳେ ଦୂରକୁ ଚାଲିଯାଏ। ସେଟା ପ୍ରତ୍ୟେକ ମାସରେ ଆମର ଘଟୁଛି। ଯେତେବେଳେ ସେ ସବୁଠୁ ପାଖରେ ଥାଏ, ସେ ପାଖାପାଖି 3,56,000 କିଲୋମିଟର ନିକଟକୁ ଆମର ଚାଲି ଆସିଥାଏ, ଆଉ ଯେତେବେଳେ ଦୂରକୁ ଚାଲିଯାଏ 4,05,000 କିଲୋମିଟର ଦୂରରେ ଥାଏ। ତ ସାଧାରଣ କଥା, ଯେତେବେଳେ ଗୋଟେ ପାଖରେ ଥିବ ଆଉ ଗୋଟେ ପୂର୍ଣ୍ଣମୀ ପଡ଼ିଲା, ସେ ସମୟରେ ନିଶ୍ଚିନ୍ତ ଭାବରେ ଆମକୁ ଟିକେ ବଡ଼ ଦେଖାଯିବ ଚନ୍ଦ୍ରଟି। ତ ଚନ୍ଦ୍ରଟି ଏଇ ବଡ଼ ଦେଖାଯିବା ଘଟଣାଟିକୁ ଆମେ ସୁପରମୁନ୍ କହିଥାଉ। ସୁପର ଅର୍ଥ ବଡ଼, ତେଣୁ ଚନ୍ଦ୍ରଟି ଟିକେ ବଡ଼ ଦେଖାଯିବ। ଯାହା ବର୍ଣ୍ଣନା କରାଯାଉଛି ବହୁତ ଜାଗାରେ ବା ମିଡ଼ିଆରେ, ସୋସିଆଲ ମିଡ଼ିଆରେ ଦେଖାଯାଉଛି ଯେ ବହୁତ ବଡ଼ ଦେଖାଯିବ, ତାହା ପ୍ରକୃତରେ ଠିକ୍ ନୁହେଁ। ଅତି ବେଶୀ ହେଲେ ଚନ୍ଦ୍ରଟି ଆମକୁ 14ରୁ 15% ବଡ଼ ଦେଖାଯାଇଥାଏ ଆଉ 30% ଉଜ୍ଜଳ ଦେଖାଯାଇଥାଏ। ତେଣୁ ସାଧାରଣ ଦିନରେ ଆମେ ଚନ୍ଦ୍ରଟି ଯେଉଁ ଆକାର ଦେଖୁଛୁ, ତାଠୁ ଆଉ ଟିକିଏ ବଡ଼ ଦେଖାଯିବ ଆକାରରେ ଏବଂ ଉଜ୍ଜଳ ଦେଖାଯିବ। ସନ୍ଧ୍ୟା 6ଟା 30 ମିନିଟ୍ ବେଳକୁ ସବୁଠୁ ବଡ଼ ଦେଖାଯିବ। ସେଇଟା ଆମର ପ୍ରାୟ 7% ବଡ଼ ଏବଂ ପ୍ରାୟ 15% ଉଜ୍ଜଳ ଦେଖାଯିବ। ଆଉ ସେଇଟା ଆମେ ଖାଲି ଆଖିରେ ଦେଖିପାରିବା। ଆମେ ସୁପରମୁନ୍ ସେଇଟାକୁ କହିଥାଏ ଯେତେବେଳେ କି ଆମର ସାଧାରଣ ଦିନ ଅପେକ୍ଷା ଆମର ଅଧିକ ଟିକେ ବଡ଼ ଦେଖାଯାଇଥାଏ। ଆଉ ପ୍ରତ୍ୟେକ ବର୍ଷ ଏଇ ଘଟଣା ଘଟିଥାଏ। ପ୍ରତ୍ୟେକ ବର୍ଷ 2ରୁ 4 ଥର ଏ ଘଟଣା ଘଟେ।
ଆପଣ ଶୁଣିପାରୁଥିଲେ ଯେଉଁଭଳି ଭାବରେ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଆକାଶରେ ଦେଖାଯିବ ସୁପର ମୁନ୍ ଏବଂ ଚଳିତ ବର୍ଷର ଏହା ହେବ ଦ୍ୱିତୀୟ ଥର ପାଇଁ ସୁପର ମୁନ୍ ଦେଖାଯିବ ଏବଂ ଅନ୍ୟ ଦିନ ଅପେକ୍ଷା ବଡ଼ ଏବଂ ଉଜ୍ଜଳ ଦେଖାଯିବ ଜହ୍ନ। ପୂର୍ଣ୍ଣଚନ୍ଦ୍ର ଠାରୁ 7% ବଡ଼ ଏବଂ 15% ଉଜ୍ଜଳ ଦେଖାଯିବ। ଏବଂ ବଡ଼ କଥା ହେଉଛି, ଖାଲି ଆଖିରେ ବି ଆମେ ଦେଖିପାରିବା ଏହି ମହାଜାଗତିକ ଦୃଶ୍ୟକୁ। ଏବଂ ସୁପରମୁନ୍ ଶବ୍ଦଟି ପ୍ରଥମେ ଆମେରିକାର ଜ୍ୟୋତିଷ ରହିଛନ୍ତି ରିଚାର୍ଡ ନଲ୍ 1979 ମସିହାରେ ପ୍ରଚଳନ କରିଥିଲେ। ଏବଂ ଯେଉଁଭଳି ଭାବରେ ଚନ୍ଦ୍ର ପୃଥିବୀ ପାଖରେ ଯେଉଁ ଅତି କମ୍ ଡିଷ୍ଟାନ୍ସ ଯେଉଁ ରହିଥାଏ, ଏପିଜି ବା ପ୍ୟାରିଜି କୁହାଯାଇଥାଏ, ସେ ଯେଉଁ କମ୍ ଦୂରତାରେ ରହିଥାଏ, ତାକୁ ସେ ଅଣ୍ଡାକୃତିରେ ଯେଉଁ ପଥରେ ବୁଲୁଥିବାର ସବୁଠାରୁ ନିକଟତର ଥିବା ସମୟରେ ପ୍ରାୟ ସେ ନିକଟତର ବି ଆମେ ଯଦି କହିବା 3.56 ଲକ୍ଷ କିଲୋମିଟର ଦୂରରେ ଯେତେବେଳେ ଥାଏ, ସେ ବଡ଼ ଦେଖାଯାଇଥାଏ ଏବଂ ତାକୁ ହିଁ ସୁପର ମୁନ୍ କୁହାଯାଇଥାଏ। ନେଇଯିବା।